ଲିଟିକୁ ମିଳିଗଲା ଦେଖ 300 ଟଙ୍କା ଫାଷ୍ଟ ପ୍ରାଇଜ୍ରେ, ଆଉ ଥାଳି ମିଳିଛି ଦେଖ, ଆଉ ଏଇଟା କପ୍ଟା।
ଏଇଟା ମୁଁ ତାଙ୍କୁ କହିଥିଲି, ମୁଁ କହିଲି ହଷ୍ଟେଲ ଯିବି ନା।
ହଁ, ଦୁର୍ଗା ଯାଉଛୁ ସ୍କୁଟି ଚଲେଇକି ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ। ଚାଲ। ଏସ୍, ଦୁର୍ଗା ବସେଇକି ନେଇଗଲା ସମସ୍ତଙ୍କୁ। ଚାલો।
ସେ ଆପଣଙ୍କୁ 50 ଟଙ୍କା ପୁରସ୍କୃତ କରିଛନ୍ତି, ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ତ ଜସ୍ମିନ, ଆପଣ ଜାଣିଛନ୍ତି। ତ ଆଜି ବି ମୁଁ ଏଠି ନାଚୁଛି କି ଯେତିକି ସଜ ହେଇଛି, ସବୁ ମୋ ବାପା ମାଙ୍କୁ କହୁଛି, ଆମ ଭଉଣୀମାନଙ୍କୁ ସବୁବେଳେ କପରେଟ୍ କରନ୍ତି।
ହକି। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ। ତ ସେମିତି ଭଲ। ତ ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ ପୁଣି ମୟୂରଭଞ୍ଜରୁ, କାହିଁକିନା ଆଜି 4 ଦିନ ହେଲା ମୟୂରଭଞ୍ଜରେ ପୁରା ପଡ଼ିକି ପୁରା ଗୁଡ଼େଇକି ପଡ଼େଇ ପୁରା ଖାଉଛେ। ଚିକେନ୍ ମଟନ୍ ଏପର୍ଯ୍ୟନ୍ତ ସରିନାହିଁ। ଆପଣ ଦେଖିଲେ କାଲି ଲିଟିର ଦୁର୍ଗା ତାଣ୍ଡବ। ଦୁର୍ଗା ତାଣ୍ଡବର ସିଏ ମାନେ କ'ଣ କହିବି, ପୁରା ଫାଷ୍ଟ ପୋଜିସନ୍ରେ ସେ ଅଛି ଲିଟି, ମାନେ ପ୍ରଥମ ସ୍ଥାନ ସେ ଅଧିକାର କରିଛି। ଆଜି ତାକୁ କ'ଣ ପ୍ରାଇଜ୍ ମିଳିବ ସନ୍ଧ୍ୟାବେଳେ, ତ ପ୍ରାଇଜ୍ ପୁଣି ଷ୍ଟେଜ୍କୁ ଯିବ, ପ୍ରାଇଜ୍ ନେଇକି ଆସିବ। ତ ସେତେବେଳେ ଅପେକ୍ଷା କରିବା। ଆଉ ଲିଟିକି ଦେଖିବା ଚାଲ, ତା ବେକ ବେଣ୍ଡ ହେଇଯାଇଛି ପୁରା, ମାନେ ଏତେ ଯେ କାଲି ଯେଉଁ ମାନେ ନାଚିଲା ମୁଣ୍ଡ ହଲେଇକି ତା ବେକ ପୁରା ବଥା ହେଇଯାଇଛି। ପୁଣି ଆଜି ସନ୍ଧ୍ୟାରେ ବି ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ, ଆଜିର କଣ୍ଟିନ୍ୟୁ ବ୍ଲଗ୍ ରଖିବା। ଆପଣ ଜାଣିପାରୁଥିବେ ଲିଟି ପୁରା ପ୍ରଥମ ସ୍ଥାନ ଅଧିକାର କରିଛି ଆଉ ତା ବେକ ପୁରା ବେଣ୍ଡ ହେଇଯାଇଛି। ମାନେ କାଲି ଯେଉଁ ଦୁର୍ଗା ତାଣ୍ଡବ ମାନେ ରଚିଲା, ପୁରା ମୁଣ୍ଡ ଖରାପ କରିଦେଲା। ପୁରା ଦର୍ଶକମାନେ ବହୁତ ଖୁସି ହେଇଛନ୍ତି, ମୁଗ୍ଧ ହେଇକି 100 ଟଙ୍କା କାଲି କ୍ୟାସ୍ ପୁରସ୍କାର ପାଇଛି। ତାର ଆଜି ଗଲେ କ'ଣ 3000 ଟଙ୍କା ପୁରସ୍କାର ମିଳିବ ନା କେତେ ମିଳିବ ନା 30,000? ହେଁ, ଜାଣିନି ନା। ଲିଟି କହୁଛି ପଇସା ମୁଁ ଦେମିନି କାହାରିକି। ଆଉ ତାପରେ ଏପଟେ ଦେଖନ୍ତୁ, ଖାଇବା ପୁରା ଲାଗିଗଲା। ଦେଖ, ଖାଲି ସେଇ ମାଂସ, ଇଟିଲି ଆଉ ମାଂସ, ମାନେ ସବୁବେଳେ ଚାଲିଛି ମୟୂରଭଞ୍ଜ ରଗଡ଼ ପୁରା ଖାଇବା ଦେବା ଚାଲିଛି। ଆଉ ସେପଟେ ପୁରା ଇଟିଲି ରେଡ଼ି ହେଲାଣି ସକାଳୁ ସକାଳୁ। ଏରକ ଡେଲି ମାଗଣା ଖାଇବା ଯଦି ମିଳନ୍ତା ନା, ବା ଘରକୁ ଯିବିନି, ଭୁଲି ଯିବି ଘର। କେହି ମାଗଣା ଦେବେନି। 4 ଦିନ, 5 ଦିନ, 6 ଦିନ ବେଳୁ ଭାଇ ବିଦାୟ, ବାଇ ବାଇ, ଯାଉ ଘରକୁ, ଏଥର ଆମର ଖାଇବା ଦେଇପାରିବନି। ଆଉ ସକାଳୁ ସକାଳୁ ଦେଖ।
ଆଣିବା ନା ମାଛ ଆଣିବା?
ହେ, ଯାହା କରୁଛ କର, ସାଧା ହେଲେ ବି ଚଳିବ। ଆଉ ଏପଟେ ଦେଖିବା ଚାଲନ୍ତୁ, ମାନେ ରୋଷେଇ ପୁରା ଜୋରସୋର ଚାଲିଛି ଏଠି। ପୁରା ଢାବାର ପୁରା ଇଟଲି ହାଣ୍ଡି ବସିଯାଇଛି। ଦେଖନ୍ତୁ, ଏଠି ଇଟଲି ହାଣ୍ଡି ବସିଯାଇଛି, ଇଟଲି ବି ରେଡ଼ି ହେଇଗଲାଣି ଅଲମୋଷ୍ଟ। ଆଉ ସେପଟେ ଇଟଲି ବସିଛି ଚୁଲିର, ଏପଟେ ମ୍ୟାଗି ଦିଦି ରୋଷେଇ କରୁଛି।
ଲୁଣ ହେଇଛି ନା ଆଗ ଦେଖ।
ଲୁଣ ତ ଶାଶୁଘରେ ପଚାରୁନା, ଲୁଣ ମୋ ଏକା ହେଇଯିବି।
ନା, ମୁଁ ଟିକେ ଚାଖି ଦେ ନା, ମୁଁ ବ୍ରଶ କରିନିଏ ନା।
ଚାଲ, ଆଜି ପ୍ରାଇଜ୍ କେତେ ମିଳୁଛି ଲିଟିକି ଦେଖିବା। ଓକେ, ଦେଖନ୍ତୁ, ଫାଇନାଲି ପୁରା ସନ୍ଧ୍ୟାବେଳେ କ'ଣ ଚାଲିଛି ସବୁ, ମାନେ ପୁରା ପିଠା। ଆଉ ଦେଖନ୍ତୁ, ଘିଅ ପିଠା, ଆରିସା ପିଠା ପୁରା ସନ୍ଧ୍ୟାବେଳେ ପୁରା ଚୁଲିରେ ପୁରା ବର୍ତ୍ତମାନ ଜୋରସୋର ଆରିସା ପିଠା ଛଣା ଚାଲିଛି। ଏଗୁଡ଼ା ଆମେ ନେଇକି ଯିବା ବୋଲି ଛଣା ହେଇଛି ନା? ବାବାରେ!
ଇଏ ରାକ୍ଷାସୁଣୀ ଛାଡ଼ିବ ପରା ସେ। ଚୁନା ଅଛି ଯେ କାଲି ସକାଳୁ କେତେବେଳେ ଜରିରେ ପୁରେଇ ଦେଇଥିବ, ଖାଲି ଦେଖିବ ଦେଖିବା।
ଆଉ ଗୋଟେ ପେସେଣ୍ଟ ଆମର ଶୋଇଛି, ତା ବେକ ଯୋଉ ସିଧା ହେଇକି ରହିଛି, ଆଉ ବଙ୍କା ହଉନାହିଁ। ଲିଟି କାଲି ଯୋଉ ଡାନ୍ସ କରିବା ପାଇଁ ଯାଇଥିଲା।
ଜଣଙ୍କର ବେକ, ଜଣଙ୍କର ଗୋଡ଼।
ପାତାଳ ସୁର ଥାନ୍ତି ନା, ଏର ଘୁରେଇଲା ଘୁରେଇଲା ଲାଷ୍ଟ ଏର।
ଏ ଯୋଉ ମିଟୁ ଭାଇ ନନା ଆସିଥିଲେ ଯେ, ସେ କହୁଛନ୍ତି ମାନେ ଭିଡ଼ିଓଟା ପଠେଇଥିନି, ସେ କହିଲେ ଶ୍ମଶାନ କାଳୀକୁ କିଏ ଯାତ୍ରା ଷ୍ଟେଜ ଚଢେଇ ଦେଇଛି।
ପୁରା ଛଣା ହଉଛି ପୁରା ଘିଅ ପିଠା। ଏଇଟା ଘିଅର, ପୁରା ପିଓର ଘିଅର ଛଣା ହଉଛି। ପାଇଲେ ଯେତେବେଳେ ନବ ବାଲେଶ୍ୱରକୁ।
ଏଇ ଅଙ୍କଲ କାଲି ଏଇ ଫୁଟେଇକି କରିଛନ୍ତି, କାଲି ଘିଅଟା ଛଣା ହେଇଛି।
ଦେଖ, ଶିରାରେ ପଡ଼ିଛି, ପୁରା ରସମଲେଇ ଭଳିଆ ଦେଖାଯାଉଛି।
ମାଲପାର ଦେଖାଯାଉଛି।
ପେସେଣ୍ଟ ଶୋଇଛି, ଉଠୁନାହିଁ।
କାଲି ଯୋଉ
ଏପଟେ ଦେଖନ୍ତୁ, ଢାବାରେ କ୍ଷୀର ବସିଛି।
ଯାହା ପାଇଁ ଏତେ ନାଟ ବସିছে, ଯାହା ପାଇଁ ସିଏ ଶୋଇଛନ୍ତି।
ସିଏ ଶୋଇଛି।
ଆମେ ବସିଛେ।
ମାନେ ସେଲିବ୍ରିଟି ଶୋଇଛି, ଅଡିଏନ୍ସ ମାନେ ଏଇଠି ଅପେକ୍ଷା କରି ରହିଛନ୍ତି।
ଅଡିଏନ୍ସ ମାନେ ସେପଟୁ ଅପେକ୍ଷା କରିଛନ୍ତି।
ସେପଟେ ଆମେ ବି ଅଡିଏନ୍ସ ନା, ଆମେ କ'ଣ ସେଲିବ୍ରିଟି ନା? ଦେଖନ୍ତୁ, ଏପଟେ ଚୁନା ଦେଖନ୍ତୁ, ପୁରା ଖଳି ହେଇକି ପଡ଼ିଛି।
ତାର ଗୁଡ ଏଇ କିଏ ନାଚିକି ଗୁଡ।
ଚାଲ, ଆଉ ସେ ତାର ଶୋଇଥାଉ, ପ୍ରାଇଜ ଦେଇଦେବେ ମୁଁ
ସେ ଭୁଲି ହେଇଥିଲା ସତ।
ସବୁ ଭୁଲି ହେଇଛି।
ଅଙ୍କଲ, ସେ କେବେ ବେକକୁ ଏତେ ଦୂର ଘୁରଉଥିଲେ, ଷ୍ଟେପ ଭୁଲି ତୋର ବେକ ଘୁରଉଛୁ।
ଆଜି ହେଇ ସେଠି ବି ତାଙ୍କର ପ୍ରାଇଜ ଅଛି।
ସେଇଥିରେ ଫାଷ୍ଟ ହେଇଗଲା। କେତେ?
କେତେ କହିଲେନି ତ, ପ୍ରାଇଜ ଅଛି।
ଆମେ ତ ଡ୍ୟାନ୍ସର ଇଞ୍ଜର୍ଡ ହେଇଛି କି ସେ କରିବା କ'ଣ, ମୁଁ ଉଠିଯିମି କି ଆଉ?
ଫାର୍ଷ୍ଟ ପ୍ରାଇଜ 3000, ଫାର୍ଷ୍ଟ ପ୍ରାଇଜ।
ମୁଁ ସେଇ କେନେ ସେ ଧୋତି ପିନ୍ଧିକି ଏକ ଫାଳେ ଖାଲି କଷ୍ଟ୍ୟୁମଟା ଠିକ୍। ଆମର ଦୁର୍ଗା ଶୋଇଥିଲେ ବର୍ତ୍ତମାନ, ମାନେ ଦୁର୍ଗା ଶୋଇଥିଲେ, ଏବେ ଉଠିଲେ। ମାନେ କାଲି ଯୋଉ ଷ୍ଟେଜ ପ୍ରୋଗ୍ରାମ କରିକି ତା ବେକକୁ ବଙ୍କା କରିଦେଇଛି।
ଶୁଣ।
ରାତି ନା ମଶାଣିକୁ ଯିବ କାଲି।
ତ ର ଟିକେ, ବର୍ତ୍ତମାନ ଯିବା ଆମେ ପ୍ରାଇଜ୍ ଆଣିବା ପାଇଁ। ଯେହେତୁ କାଲି ନଥିଲା, ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଆମେ ବହୁତ ବହୁତ ମାନେ ଖୁସି ଧନ୍ୟ ମନେ କରୁଛୁ। ତ ଫାଇନାଲି ବର୍ତ୍ତମାନ ଯିବା ଷ୍ଟେଜ୍ ପାଖକୁ, ପଇସାଟା ସେଠୁ ଆଣିବା। ପୁଣି ଆଜି ଆଉ ଗୋଟେ ଷ୍ଟେଜ୍କୁ ଯିବା, କେତେ ପଇସା ମିଳୁଛି ସେ ପଇସାଟା ଆମେ ପିକନିକ୍ କରିବା ପାଇଁ ଯିବା, ହେଲା।
ହେଁ, ବାବାରେ, ସେଟା ଚାହିଁ ଦେଖୁଛି ନା।
ଭାଇ ତ ଫାଷ୍ଟରୁ କୁହାହେଇଛି ନିଆ ହବନି ଯା।
ହଁ, ମୋର ଯାଉଛି, ସେଟା ନେଇକି ବେତନଟି ପଳେଇବି।
ହେଇ ଯାଇଛନ୍ତି ଜଣକ ଦେଇଦେ, 300 400 କରି ଦେଇଦେ ଜଣଙ୍କର। ଆଉ ଯିବେନି କେହି ମାଗିବେନି।
ହଁ।
300 400 ଜଣଙ୍କର ଦେଇଦେ।
ସେଟା ବୁଝିପାରିନି, ଫାଷ୍ଟ କୁହ।
ଏଇ ଯେ ଥଣ୍ଡାରେ ଆମେ ହଇରାଣ ହେଇକି ଯାଇଛେ।
ହଁ।
300 400 କରିକି ଦେଇଦେ।
ମୁଁ ଦେଇଥିଲି ନା।
ହଁ, ତାହେଲେ ଆମେ ଆଉ ଯିବା।
କହିନୁ।
ତୁ ଆଗୁଆ ଦେଇଦେ, ଆମେ ସେଟା କାଟି ନେବା।
ସେଟାର ପଇସା।
ଚାଲ, ଯା ଯା ଯା, ଶୀଘ୍ର ଚାଲ, ସେଠି ମନା ଏଇ।
ଯା, ଶାଢୀ ପିନ୍ଧିବେ।
ଆମେ ଚାଲ ବସିଥିବା।
ଏଇ ଆଡୁ ଖୋଲି ଗଲେ ବି କିଛି କହିବି।
ତାହେଲେ ଆମେ
ଏମାନେ ଶାଢ଼ୀ ପିନ୍ଧେଇ ଦେଲେ ବୋଲି ତାକୁ ତୋର ଇଏ ମାଗୁଛନ୍ତି। କେତେ ମିଳୁଛି ଆଗେ ଦେଖେ। ଯେ 100 ଟଙ୍କା ଦେବେ, ଭାଗ କରିନେବ 5 5 ଟଙ୍କା କରି, ଆଉ କିଛି।
ମୋର ଆହୁରି ବାକି ଅଛି ଲିଟିର 10 କ୍ଲାସ୍।
ସିପି ସିପି ଖାଇବେ।
ଚାଲ, ସେଟା ବସିକି ଫୁଙ୍କିଲାଣି ନାହିଁ। ଆ ଜଣେ ସିପି ପଳେଇବା ନା ଲିପି ପଳେଇବା ନା। ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛେ, ଲିଟିକାଲ ଯେଉଁ ଡାନ୍ସ କରିଥିଲା ତାର ପ୍ରାଇଜ୍ ମନି ଆଣିବା ପାଇଁ ବର୍ତ୍ତମାନ ଯାଉଛେ ଷ୍ଟେଜ୍ ପାଖକୁ। କେତେ ଟଙ୍କା କ'ଣ ଦେଉଛନ୍ତି କ'ଣ ନାହିଁ ଆପଣଙ୍କ ପାଖରେ ସୁନିଶ୍ଚୟ ସେୟାର ହେବ। ପୁଣି ଆଜି ଆଉ ଗୋଟେ ଷ୍ଟେଜ୍ ଅଛି, ଷ୍ଟେଜ୍ ପ୍ରୋଗ୍ରାମ୍, ସେଠି ଦେଖିବା କ'ଣ ପୋଜିସନ୍ରେ ରହୁଛି। ତ ସେ ଭିଡ଼ିଓ ଆପଣଙ୍କ ଏଇ ସେଥିରେ ପୁରା ମିଶେଇକି ପକେଇବି, ତ ଆପଣ ଦେଖିପାରିବେ। ଚାଲନ୍ତୁ ସେଇ ଷ୍ଟେଜ୍ ପାଖରେ ଯିବା, କେତେ ଟଙ୍କା ମିଳୁଛି ଲିଟିକି। ଭୂତ ଅର୍ଗା ଶୁଣି।
କିସଟାକୁ କହିବ ସେଟା କୁହ।
ଚାଲ, ପ୍ରଥମ ପ୍ରାଇଜ୍ ଆଣିବା ପାଇଁ ଗଲା ଷ୍ଟେଜକୁ।
ପରୀ ସିଂ ଚିତାରୀ।
କୁଆଡ଼େ ଗଲ? ଯାଉନି କାହିଁକି? ଦୁର୍ଗା ଯା ନା ମହିଷାସୁର ଯା।
ଏବଂ ଥାର୍ଡ ପ୍ରାଇଜ ପାଇଛନ୍ତି
ଲିଟି କ'ଣ ମିଳୁଛି ଆମେ ଦେଖିବା। ଏଇଠି କାଲି ପ୍ରୋଗ୍ରାମ ହଉଥିଲା।
ବେହେରା।
ସାର୍, ଏଠୁ ଗଲା ପରେ ପଳେଇବା। ହଁ, ସେ ଥଣ୍ଡା ଲାଗିଲାଣି, ପଳେଇବା।
500 ଟଙ୍କା ହେଇଯିବ।
ଲିଟିକି ମିଳିଗଲା ଦେଖ 300 ଟଙ୍କା ଫାଷ୍ଟ ପ୍ରାଇଜ୍ରେ, ଆଉ ଥାଳି ମିଳିଛି ଦେଖ, ଆଉ ଏଇଟା କପ୍ଟା।
ଏଇଟା ମୁଁ ତାଙ୍କୁ କହିଥିଲି, ମୁଁ କହିଲି ହଷ୍ଟେଲ ଯିବି ନା।
ହଁ।
ଯାହା ଥାଳିଟା ଦେଇଥିଲି, ସେ ଥାଳିଟାକୁ ମୁଁ ଧରିଦେଲା। ଆଗ ପଇସା କାଢିକି ଦେଲା।
300 ଯେତେ ଜଣ ଯାଇଥିଲେ ସେତିକି ଟଙ୍କା ଆମକୁ ହିସାବ କରିକି ଦେଇଦେବୁ। ତ ଚାଲନ୍ତୁ, ଲିଟିକି ଫାଷ୍ଟ ପ୍ରାଇଜ୍ ମିଳିଗଲା ବର୍ତ୍ତମାନ।
ଶୁଣ, ତମେ କହିବ ଏଇ ଦିଟା ଦେଇଛନ୍ତି ହେଲା।
ହଁ।
ଭିଡ଼ିଓରେ ଦେଖିବେ 300 ଟଙ୍କା କହିବେ।
ଯଦି ତୁ ଆମ ଅଙ୍କଲକୁ
ହଁ, 100 100 ଦେଇଦେବୁ, ତାହେଲେ ଆମେ କିଛି କହିବାନି।
ଦେମି।
ଏବେ ଦେଇଦେ, କମ୍ପ୍ରମାଇଜ ଏବେ କରିଦେ। ଥାନା ନା କେ ଥାନାକୁ କେସ୍ କର, ସେଠି ପଇସା ବଢ଼ିଯିବ। ରାସ୍ତାରେ କମ୍ପ୍ରମାଇଜ କରିଦେ।
ଆଗୁଆ ପଳେଇଲା ଦେଇଦେବ ବୋଲି।
ଚାଲ, ଲିଟର ପୁଣି ଆଉ ଗୋଟେ ଷ୍ଟେଜ୍ ଅଛି, ବର୍ତ୍ତମାନ ଯିବା। ଦେଖନ୍ତୁ, ଲିଟିକି ମିଳିଗଲା ପ୍ରାଇଜ୍ 300 ଟଙ୍କା। କାଲି ଯେଉଁ ନାଚିଥିଲା, ଶିବ ତାଣ୍ଡବ କରୁଥିଲା, ଦୁର୍ଗା ତାଣ୍ଡବ, 300 ଟଙ୍କା ମିଳିଯାଇଛି। ଆମର ଏତିକି ଜଣ ଯେତିକି ଯାଇଥିଲେ ସମସ୍ତେ ଖାଇବେ। ଆଉ ଏଇ ଥାଳିଟା ଦିଲ୍ଲୀ କହୁଛି ମୋର ହଷ୍ଟେଲ ନେବା ପାଇଁ ଥାଳି ନାହିଁ, ଥାଳି ହେଇଗଲା।
ଥରେ ଥରେ ସମସ୍ତେ ଖାଇବା।
କହିକି ଆସିଥିଲି, ମୁଁ କହିଲି ମୋର ହଷ୍ଟେଲ ଖାଇତେ ଥାଳି ନାହିଁ, ଗୋଟେ ଥାଳି ଦବ ହେଲା, ଏଇଠି ବସି ଖାଇବା।
ଏପଟେ ଦେଖନ୍ତୁ, ପିଠା ବି ହେଇଗଲାଣି। ହଁ, ସମସ୍ତଙ୍କୁ 20 20 30 ଟଙ୍କା ଭାଗ ପଡ଼ି ଜଣ ଯାଇଥିଲେ ଦେଇଦେବୁ।
I ମୋ ଆଇ କରିଚିନି କି ଇଏ ଖାଅ, ଆରସିବି ଖାଅ।
ଚାଲ ଚାଲ, ଆଉ ଗୋଟେ ଷ୍ଟେଜ୍। ଏଇଟା କାହା କରିବୁ ବେଟା?
ଥଣ୍ଡା ଲାଗୁଛି।
ଫାଇନାଲି ବର୍ତ୍ତମାନ କାଲି ଦେଖନ୍ତୁ ଲିଟି ଦୁର୍ଗା ତାଣ୍ଡବ କରିଥିଲା, ଆଜି ଶିବ ତାଣ୍ଡବ କରିବ ପୁରା ଷ୍ଟେଜ୍ରେ। ଆଜି ଶିବ ତାଣ୍ଡବ ହେବ, କାଲି ଗଲା ଦୁର୍ଗା ତାଣ୍ଡବ। ବର୍ତ୍ତମାନ ଅଳତା ନାଁ ହେଉଛି, ମାନେ ମୟୂରଭଞ୍ଜର ମାନେ ପ୍ରୋଗ୍ରାମ ଚାଲିଛି, ଏପର୍ଯ୍ୟନ୍ତ ସରୁନାହିଁ। ଆଜି ଲାଷ୍ଟ ପ୍ରୋଗ୍ରାମ ମୟୂରଭଞ୍ଜ ଲାଷ୍ଟ, ପୁଣି ବାଲେଶ୍ୱର ଆମର କ୍ୟାମ୍ପ ପଡ଼ିବ। ପୁରା ଆର୍ଟିଷ୍ଟ ମାନେ ପୁରା ରେଡ଼ି ହେଇକି ଅଛନ୍ତି, କିଏ ତାର ଅଳତା, କିଏ ତାର ମେକଅପ୍ ସବୁ ମାନେ।
ମେକଅପ୍ ଆର୍ଟିଷ୍ଟ ଆରମ୍ଭ କରି ଡ୍ରେସିଂ ସେନ୍ସ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି।
ଆଖିଟା ଦେଖନା କେରେ ହେଇଛି ଲିଟି। ଦେଖନ୍ତୁ, ଆମର ସବୁ ଅଡ଼ିଏନ୍ସ ମାନେ ସବୁ ବାହାରିଲେ ମାନେ ଡାନ୍ସ କରି।
ଥାଳି।
ଲିଟି, ଆଜି କେତେ ଟଙ୍କା ପ୍ରାଇଜ୍ ଆଣିବୁ?
ହେଲା ନା, ଦେଖ ନା, ଭଲ ନଗା।
3000, ମାନେ ଇଂଲିଶରେ କହୁଛି ନା ସେ କାମୁଡ଼ି ଦେଲା, ନଜର ନାଗିଛି ତା ଆଖି ଦେଖ।
ଭାଇ ଗନି, ବାଇ ବାଇ।
ଚାଲ, ବର୍ତ୍ତମାନ ଆମର ସବୁ ବାହାରିଲେ ପ୍ରୋଗ୍ରାମକୁ। କେତେ ଜଣ ଯାଉଛନ୍ତି? ଜଣେ ନାଚିବ, ମାନେ 20 ଜଣ ଖଣ୍ଡେ ଯାଉଛନ୍ତି। ଗାଡ଼ି ବୁଲେଇ ପାରୁନାହାନ୍ତି। ଚାଲ, ଷ୍ଟେଜ୍ ପାଖରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। କେତିକି ଲୋକ ଆମର ଯାଇଛନ୍ତି ଦେଖ। ଆସିଏ ଗୁଡ଼ିଏ।
ଲିଟିକୁ ଦିଅ ଚଲାଇତେ।
ଏଇ ତ୍ରିଶୂଳ ବାହାରି ଆଇଲା। ଏ ଯୁଦ୍ଧ କରତେ ଯିବ ନା କି ସେ? ଦୁର୍ଗା ଯାଉଛୁ ସ୍କୁଟି ଚଲେଇକି ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ। ଚାଲ। ଏ ଦୁର୍ଗା ବସେଇକି ନେଇଗଲା ସମସ୍ତଙ୍କୁ। ଚାଲ ଚାଲ ଚାଲ, ବ ଚାଲ, ଏ ବାହାରିଗଲା ସବୁ ଠେଙ୍ଗା ଭାଙ୍ଗି ନେଇକି। ହଁ, ବସିଗଲା ଦେଖ ନା ଶିବ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ବହୁତ ସାରା ଅଡ଼ିଏନ୍ସ ସେଠି ଅଛନ୍ତି, ମାନେ ଷ୍ଟେଜ୍ ପ୍ରୋଗ୍ରାମ ଏଠି ହେଉଛି ପୁରା ଅଲଗା ପ୍ରକାର। ଲିଟି କାଲି ନାଚିଥିଲା ଦୁର୍ଗା, ଆଜି ନାଚିବ ଶିବ। ଆମ ଦଳ ଏଠି ବସିଯାଇଛନ୍ତି। ତାଙ୍କର ସଭା ଚାଲିଛି, ସଭା ପରେ ପୁଣି ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଭିଡ଼ ପୁରା ଅଲଗା ପ୍ରକାର ରହିଛି ଭାଇ। ଲୋକ ପୁରା 400-500 ଲୋକ ଏଠି ଅଛନ୍ତି। ପ୍ରାଇଜ୍ କେତେ ଅଛି ଦେଖ। ଏଠି କେ ପ୍ରାଇଜ୍ ନେବୁ ଏଇ?
ମକର ଉପଲକ୍ଷେ ଆୟୋଜିତ
ପୁରା ମକର ପୁରା ଧୁମଧାମ ପୁରା ପାଳନ ହେଉଛି।
ମଞ୍ଚାସୀନ
ଆମର ଜଣେ ଅଡ଼ିଏନ୍ସ ଭାଇ ଦେଖା ହେଇଗଲେ।
ଆମ ଭାଇ, ଆମ ଭାଲିଆ ଇଏକୁ ଆସିଛନ୍ତି, ଭାଲିଆ ପ୍ରୋଗ୍ରାମକୁ ଆସୁଛନ୍ତି। ଛୋଟ ବଡ଼ ହଉ, ଯାହା ବି ହଉ, ଯାହା ହଉ, ଏତେ ଦୂରରୁ ଆସିକି ପିଲାମାନଙ୍କୁ ନେଇକି ଆସୁଛନ୍ତି ଶୀତ ମାନେ ଥଣ୍ଡାରେ। ମୋତେ ବହୁତ ଭଲ ଭଲ ଲାଗୁଛି, ଯାହା ହଉ ଏତେ ଦୂରରୁ ଆସୁଛନ୍ତି।
ହେଇପାରିବେ ବୋଲି ମୁଁ ଆଶା କରୁଛି। ତେଣୁ ସମସ୍ତ
ହଉ ଚାଲ, ବର୍ତ୍ତମାନ ପ୍ରୋଗ୍ରାମକୁ ଆଗେଇ ନେବା। ତା ଦେଖ, ଲାଇନ୍ ପଳେଇଲା ରେ, କରେଣ୍ଟ ପଳେଇଲା। ଦେଖ, ଜେନେରେଟର ଷ୍ଟାର୍ଟ ମାର।
ସମସ୍ତେ ଧୀରେ ଧୀରେ ବସନ୍ତୁ, କିଛି ଅସୁବିଧା ନାହିଁ।
ଲାଇଟ୍ ପଳେଇଗଲା ବର୍ତ୍ତମାନ।
ଜେନେରେଟର ଅଛି, ଜେନେରେଟର ଅଛି।
ସନୁ। ତ ଫାଇନାଲି ଆସିଗଲା ଲିଟି ପୁଣି ଷ୍ଟେଜକୁ। ଆଜି ଗୋଟେ ନୂଆ ଷ୍ଟେଜକୁ ନେଇକି ନୂଆ ରୂପରେ ପୁଣି ଆସିଛି। ଆଜି ହେବ ଶିବ ତାଣ୍ଡବ, କାଲି ଗଲା ଦୁର୍ଗା ତାଣ୍ଡବ। ତ ଦେଖନ୍ତୁ କେତେ ଦର୍ଶକ ସବୁ ବସିଛନ୍ତି, ମାନିବା ପାଇଁ ପଡ଼ିବ। ଏତେ ଶୀତ କାକରର ଏତେ ସବୁ ମାନେ ଅପେକ୍ଷା କରି ରହିଛନ୍ତି ହେଲା। ତ ବର୍ତ୍ତମାନ
ଷ୍ଟାର୍ଟ ହେଇଗଲା ଲିଟିର ଡ୍ୟାନ୍ସ। ତ ଅଡ଼ିଏନ୍ସ ମାନେ
ବର୍ତ୍ତମାନ ଦେଖନ୍ତୁ, ଡ୍ୟାନ୍ସ ମାନେ ସରିଲା, ସରିନି, ଆହୁରି ଅଛି ନା, ଆଉ ନାଚିବ ଲିଟି। ବର୍ତ୍ତମାନ ମାନେ ଲିଟିର ଶିବ ତାଣ୍ଡବ ଦେଖିଲେ, ଏତିକି ପ୍ରାଇଜ୍ ନେଇକି ପଳେଇଯିବ ନା ଲିଟି? ଏଇ ଏତିକି ପ୍ରାଇଜ୍ ନେଇ ପଳେଇବ ନା ଲିଟି? କେତେଟା ପଇସା ପାଇଲେ ମୁଁ ସବୁ ଗଣିଛି ହେଲା, ଜାଣିଛ ନା? ଆଉ ବର୍ତ୍ତମାନ ଦେଖନ୍ତୁ, ସେପଟେ ଚାଲିଛି ପ୍ରୋଗ୍ରାମ, ମାନେ ଚୁଇଁ ଚୁଇଁ ଛୁଆ ଗୁଡ଼ା ନାଚୁଛନ୍ତି। ଏପଟେ କେତେ ଦର୍ଶକ ଦେଖନ୍ତୁ। ମାନେ ଏଠି ଗୋଟେ ମୟୂରଭଞ୍ଜ ଅଲଗା ପ୍ରକାର ନିଆରା, ମାନେ ଯେକୌଣସି ପ୍ରୋଗ୍ରାମରେ ଦର୍ଶକମାନେ ବହୁତ ଉତ୍ସାହିତ କରନ୍ତି।
ମାନସ ବାବୁ, ସେ ତାଙ୍କୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଗଜେନ୍ଦ୍ର ମାତା ଅଛି, ଗଜେନ୍ଦ୍ର ମହାନ୍ତ, ଛୋଟ ମାମାବୁଡ଼ା, ସିଏ 30 ଟଙ୍କା ଦେଇଛନ୍ତି। ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
କିଛି କହିବେ, ଯେହେତୁ ଆମର ପଡ଼ୋଶୀ ଜିଲ୍ଲାରେ ଅଛନ୍ତି, ଆପଣ କିଛି କହିବା ପାଇଁ ସୁଯୋଗ ଦେଉଛି, କୁହନ୍ତୁ।
ତ ଏଇଟା ହଉଛି ମୋ ମାମୁଁ ଘର ଗାଁ। ସମସ୍ତଙ୍କୁ ନମସ୍କାର। ମୋ ନାଁ ତ ଜସ୍ମିନ, ଆପଣ ଜାଣିଛନ୍ତି। ତ ଆଜି ବି ମୁଁ ଏଠି ନାଚୁଛି କି ଯେତିକି ସଜ ହେଇଛି ସବୁ ମୋ ବାପା ମାଙ୍କୁ କହୁଛି, ଆମ ଭଉଣୀମାନଙ୍କୁ ସବୁବେଳେ କୋଅପରେଟ୍ କରନ୍ତି।
ଥକିଗଲାଣି।
ବହୁତ କୋଅପରେଟ୍ କରନ୍ତି, ବହୁତ ହେଲ୍ପ କରନ୍ତି। ମାନେ ମୁଁ ସ୍ପିଚଲେସ୍, ଭାଷା ନାହିଁ ମୋ ପାଖରେ ସେମାନଙ୍କ ପାଇଁ କିଛି କହିବା ପାଇଁ। ଧନ୍ୟବାଦ ମୋ ବାପା ମା ଆଉ ଏଠି ମୋ ବାପା ମାଙ୍କର ଗୁରୁଜନ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମୋ ଭାଇମାନଙ୍କୁ ସ୍ନେହ ରହିଲି।
ଅନୁଷ୍ଠାନ ଅଛି ଜୟପ୍ରକାଶ ମହାନ୍ତ 100 ଟଙ୍କା ପୁରସ୍କୃତ କରିଛନ୍ତି।
ମହାନ୍ତ।
ପ୍ରକାଶ ମହାନ୍ତ 20 ଟଙ୍କା। ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ଦେଖନ୍ତୁ, ଡ୍ୟାନ୍ସ ମାନେ ସରିଲା, ସରିନି, ଆହୁରି ଅଛି ନା? ଆଉ ନାଚିବ ଲିଟି?
ହଁ।
ବର୍ତ୍ତମାନ ମାନେ ଲିଟିର ଶିବ ତାଣ୍ଡବ ଦେଖିଲେ, ଏତିକି ପ୍ରାଇଜ୍ ନେଇକି ପଳେଇଯିବ ନା ଲିଟି?
ପରି ମହାନ୍ତ।
ଏଇ।
ଗୀତ ଦେଇଛ।
ଏତିକି ପ୍ରାଇଜ୍ ନେଇ ପଳେଇବ ନା ଲିଟି? କେତେଟା ପଇସା ପାଇଲେ ମୁଁ ସବୁ ଗଣିଛି, ହେଲା, ଜାଣିଛ ନା?
ଠିକ ଅଛି, କୋଟି ଫୁଲ ଫେଲାନି।
ଆଉ ବର୍ତ୍ତମାନ ଦେଖନ୍ତୁ, ସେପଟେ ଚାଲିଛି ପ୍ରୋଗ୍ରାମ, ମାନେ ଚୁଇଁ ଚୁଇଁ ଛୁଆ ଗୁଡ଼ା ନାଚୁଛନ୍ତି। ଏପଟେ କେତେ ଦର୍ଶକ ଦେଖନ୍ତୁ। ମାନେ ଏଠି ଗୋଟେ ମୟୂରଭଞ୍ଜ ଅଲଗା ପ୍ରକାର ନିଆରା, ମାନେ ଯେକୌଣସି ପ୍ରୋଗ୍ରାମରେ ଦର୍ଶକମାନେ ବହୁତ ଉତ୍ସାହିତ କରନ୍ତି।
ନା, ତାରି ଭାଇ ସାନଟା ବେଶୀ ବାଙ୍ଗରା ଏଥର ଆସିନି ସିଏ। ଚାଲିଯାଅ, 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 ଚାଲିଯାଅ।
ବର୍ତ୍ତମାନ ଦେଖନ୍ତୁ, ପୁରା ଶିବ ତାଣ୍ଡବ ସାରିକି ଆସିଲା ଲିଟି। ବର୍ତ୍ତମାନ ଦେଖନ୍ତୁ କ'ଣ ଖିଆ ହେଉଛି।
ତା ତୃତୀୟ
ପୁରା ପଖାଳ, ମାଛ, ଏପଟେ ମୁଢ଼ି।
ଦେଖ, ଖୋଲିକି ରହିଛି।
ପାୟଲ ପୁରା ଖାଇବା ପାଇଁ ପୁରା ହାଁ ହାଁ ଡାକୁଛି। ଶିବ ଖାଉଛି, କେତେ ଚାହିଁ ଦେଖୁଛୁ ନା ସିଏ।
ତୃତୀୟ ନଳଟା ତାର ଖୋଲି ମତେ ଦେଖା, ତୃତୀୟ ନଳଟା।
କିଛି ଚିରି ପକଉଛି ଆସୁଛନ୍ତି।
मुझे ना, मुझे ना।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା। 2 ଦିନ ହେଲା ଶିବ ତାଣ୍ଡବ, ଦୁର୍ଗା ତାଣ୍ଡବ ହେଲା, ଆପଣମାନେ ଦେଖିପାରିଲେ। ତ ବର୍ତ୍ତମାନ ଖାଇନେବା, ଖାଇସାରିକି କାଲି କ'ଣ ହେଉଛି ଦେଖିବା। ମୟୂରଭଞ୍ଜରେ ଆମେ ଏପର୍ଯ୍ୟନ୍ତ ଯାଇନୁ, ପୁରା ଏଠି ଖାଇ ଖାଇକା ପୁରା ସଫା କରିକି ଯିବା।
ଏଇଠି ବସୁନ, ଏଇଠି।
ଏଠିକି ଆସ।
ସେଟା ବସ ତୁମେ, ମୁଁ ବସିବିନି ହାଇ।
କାମ ଦଉନି।
ଚାଲ।
ନିଆଁ ଖାଲି ଉଠିଗଲା, ଖାଲି ସାଙ୍ଗେ ସାଙ୍ଗେ ଥଣ୍ଡା
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇଦେବା। ଦେଖନ୍ତୁ, ଚୁଲିରେ ନିଆଁ ବି ଲାଗିଛି। ଏପଟେ ଶିବ, ଦୁର୍ଗା ସବୁ ଖାଇତେ ବସିଲେ, ପାର୍ବତୀ। ପଖାଳ ଖାଉ, ଛିଙ୍କିବୁ ନା ତୁ? ଓଇ ଛିଙ୍କ, ପଖାଳ ଖାଉଛୁ। ଚାଲ, କେତେ ଗୁଡ଼ା ପଖାଳ ଦେଇଛି ମୁଁ, କାଲି ବିଲ ସେ କୁଟା କାଟି ମାନେ ଯିବି ନାହିଁ।
ଧାନ କାଟତେ।
ହୁଁ, ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା। କାଲି ଏକ ନୂଆ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ। ଏଠି ଜୟ ଜଗନ୍ନାଥ।